ଦେଖନ୍ତୁ ଭାଇ, ବଢ଼ିଆ ଚିକେନ ଝୋଳ। ଆଉ ଯୋଉ ପ୍ରକାର କଲେ ମାନେ ପିଆଜକୁ ପିଆଜ ଦେଖା ବି ଯାଉଛି। ଏଠି ମୁଁ ରସୁଣ ପିସ୍ ବି ଟିକେ ପକେଇ ଦେଇଛି, ତ ରସୁଣର ପିସ୍ ବି ଆସିବ। ଏଟାକୁ ଟିକେ ଟିକେ ମନ୍ଥି ଦବ। ହାପୁଡ଼ିବ ଟିକେ। ସୁପର।
ଚିକେନ ପକୋଡ଼ା ହେଇଯାଇଛି, ଆଉ ଗୋଟେ ବାହାରିବ।
ବେସିକ୍ ମସଲା, ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ମସଲା ଗୁଣ୍ଡ ପଡୁଛି, ଅଦା ରସୁଣ ପେଷ୍ଟ ଟିକେ ବସିଲା ପରେ ଚିକେନର ରୂପ କିଛି ଏମିତି ଦେଖାଯାଉଛି।
ହଁ ତ ଭାଇ, ସକାଳୁ ଉଠୁ ଉଠୁ ଦେଖିଲି ବହୁତ ଜୋରରେ ବର୍ଷା ହେଉଛି, ପାଗଟା ପୁରା ମାଉନ୍ଦିଆ କରିକି ରଖିଛି। ତାପରେ ହଠାତ୍ ମନେ ପଡ଼ିଲା, ଆରେ ଭାଇ, ଆଜି ତ ଶୁକ୍ରବାର, ଆମିଷ ଟିକେ କରିଦେବା କି? ଆଇଁଷ ତ କେଉଁଠି ଖିଆ ହେଇନଥିଲା, କାହିଁକିନା ରଥଯାତ୍ରାର ମାହୋଲ ଚାଲିଥିଲା, ସେଥିପାଇଁ ଆମିଷ ବି ଘରେ ହେଇପାରୁନଥିଲା। ତ ଚାଲ ଆଜି ଟିକେ ଆମିଷ କରିଦେବା। ସେଥିପାଇଁ ମୁଁ ତୁରନ୍ତ କଲ୍ଟେ ଲଗେଇଦେଲି ପାପାଙ୍କୁ। ଯେହେତୁ ପାପା ମାର୍କେଟରେ ଥିଲେ, କହିଦେଲି ଚିକେନ୍ ନେଇକି ପଳେଇ ଆସ। ଆଉ ଚିକେନ୍ ଆଣିଲା ପରେ କୋଶ୍ଚିନ୍ ହେଲା, କରିବ କିଏ? ମମିଙ୍କର ତ ଦେହ ଭଲ ନାହିଁ, ଆଙ୍ଗୁଠିଟା କଟିଯାଇଛି, କରିବ କିଏ ଚିକେନ୍? ଆଉ ବିଶ୍ୱାସ କରିବେନି, ପାଗକୁ ଦେଖି ମୋତେ ଚିକେନ୍ କରିବାକୁ ଇଚ୍ଛା ତ ହେଉନଥିଲା, କିନ୍ତୁ ମୁଁ କହିଲି ଆଉ କିଛି ଅପସନ୍ ନାହିଁ, ଯଦି ଆମିଷ ଖାଇବାର ଅଛି ଚିକେନ୍ ବନେଇବାକୁ ପଡ଼ିବ। ଆଉ ଚିକେନ୍ ବନେଇବା ପାଇଁ ସବୁଠୁ ସହଜ ରେସିପିଟା ହେଲା ବ୍ୟାଚଲର୍ସ ଚିକେନ୍। ମାନେ ବ୍ୟାଚଲର୍ ମାନେ ଯେଉଁ ଯେମିତି ଚିକେନ୍ ବନାନ୍ତି, ସେ ଚିକେନ୍ଟା ବନା ହେଲା। ଆଉ ବ୍ୟାଚଲର୍ ମାନେ କେମିତିକା ଚିକେନ୍ ବନାନ୍ତି ସେଇଟା ଜାଣିବାକୁ ହେଲେ, ସେମିତି ବନେଇବାକୁ ହେଲେ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖିବାକୁ ପଡ଼ିବ। ଆଉ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ତୁରନ୍ତ ସେ ଚିକେନ୍ଟାକୁ ବନେଇବେ ଆଉ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା ଏ ରେସିପିଟା। ହଁ, ତା ସାଥିରେ ଆମେ ବନେଇବା ପକୋଡ଼ା ବି, ପକୋଡ଼ାର ମଜା ନେବା। ଏ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୋଡ଼ା ବି ଖାଇବା। ତ ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା।
ମୋତେ ଦୁଇ ଚାରି ଜଣ ମେସେଜ୍ ବି କଲେ, ଭାଇ ବେଶୀ ହେଇଗଲା ଫେଷ୍ଟିଭାଲ୍, ଆଉ ଟିକେ ଫୁଡ଼୍ ବ୍ଲଗିଂ ଆଡ଼େ ମାଡ଼। ତ ଚାଲ ଆଜି ମାଡ଼ିଯିବା। ଆଉ ଆଶା କରୁଛି ନେକ୍ସଟ ଭିଡ଼ିଓ ସବୁ ବି ଫୁଡ଼୍ ବ୍ଲଗିଂ ଉପରେ ହିଁ ଆସିବ। ବର୍ଷା ହେଉଛି, ବାହାରକୁ ଯାଇ ହେଉନି, ଘରକୁ ଚିକେନ୍ ଅଣା ହେଇଯାଇଛି, ଚିକେନ୍ ଟିକେ ବନେଇବା।
ଗୋଟେ ଛୋଟିଆ କୁକୁଡ଼ାକୁ କାଟିକି ଅଣା ହେଇଛି। ଏଟାକୁ ଫାଷ୍ଟ ମ୍ୟାରିନେସନ୍ କରିଦେବା। ଟିକେ ଖାଲି ଲୁଣ ଟିକେ ହଳଦୀ ଟିକେ ଦେଇ ଦେଇକି, ଟିକେ ଲୁଣ ପଡ଼ିଗଲା। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦବା, ଟିକେ ରାଗ ଟିକେ ପକେଇଦବା, ଟିକେ ହଳଦୀ। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ଦେବା। ଇଏ ଆଜ୍ଞା ଯୋଉ ଲେଗ ପିସ୍ଟା ଅଛି, ୟାକୁ ମୁଁ କଣ କରିବି, ୟାକୁ ପକୋଡ଼ା କରିଦବା। ହଁ ତ ଆଜ୍ଞା, ଇଏ ହେଇଗଲା ଏତିକି ପକୋଡ଼ା ପାଇଁ, ଯୋଉଟାରେ କି ବେସନ ଟିକେ ପଡ଼ିଲା। ତାପରେ ଏବେ ଟିକେ ଚାଉଳ ଚୁନା ଟିକେ ପକେଇଦେଲେ। ସୋ ଏଇଟା ହେଇଗଲା ଆମର ପକୋଡ଼ା ପାଇଁ ପ୍ରିପାରେସନଟା, ଯୋଉଟାରେ କି ବେସନ ପଡ଼ିଛି, ଚାଉଳ ଚୁନା ପଡ଼ିଛି, ଏଠି ରାଶି ପଡ଼ିଛି, ଜୁଆଣି ଟିକେ ପଡ଼ିଛି, ଏଇଟା କଣ କରି ଲିଭ୍, ଭେରସୁଙ୍ଗା ପତ୍ର ବା କରି ଲିଭ୍ ପଡ଼ିଛି, ଆଉ ବାକି ଯାହା ବେସିକ ମସଲା ମସଲି ପଡ଼ିଛି। ଆମର ତ ଏଭରେଷ୍ଟର ମସଲା ଏଟା ୟୁଜ୍ ହୁଏ। ତ ଏଇଟା ଆଉ ଗୋଟେ ଅଣ୍ଡା ବି ପକେଇବା। ଫାଷ୍ଟ ଟିକେ ଏଟାକୁ ହାଲକା ମ୍ୟାରିନେଟ୍ କରିଦେଇକି ତାପରେ ଗୋଟେ ଅଣ୍ଡାଟା ପକେଇବା। ନା, ଅଣ୍ଡା ପଡ଼ିବ ନା ଅଣ୍ଡା। ଆପଣ ବିଶ୍ୱାସ କରିବେନି, ଯୋଉ ଜୁଆଣିଟା ପକେଇଲା ପରେ ନା ୟାର ଟେଷ୍ଟଟା ପୁରା ଅଲଗା ଆସିବ, ଅଲଗା ପୁରା ଡିଫରେଣ୍ଟ ଆସିବ। ଆଉ ଯେମିତି କହୁଥିଲି, ଆମେ ଟିକେ ଆଜି କଲେଜ ଷ୍ଟାଇଲ ପୁରା ଦେଶୀ ଚିକେନଟା କରିବା। ତ ଚିକେନରେ ଫାଷ୍ଟ ତ ଆମେ ମସଲା ମସଲି ଯାହା ପକେଇଦେଲୁ, ତା ଉପରେ ପିଆଜ ପକେଇଦେଲୁ। ପିଆଜଟାକୁ ସମସ୍ତେ ଭାଜୁଛନ୍ତି, କିନ୍ତୁ ଆମେ ଏଟାକୁ ପିଆଜଟାକୁ ଗୋଳେଇ ଦେଇକି ଟିକେ ଚମ୍ପାରନ ମଟନ ଯୋଉ କରୁଛନ୍ତି, ଏଇଟା ଟିକେ ଆମେ ଚମ୍ପାରନ ଚିକେନ ଟାଇପର କରିବା। କିନ୍ତୁ ଆମେ ମାଟି ହାଣ୍ଡି ନୁହଁ, ଏ ଯୋଉ କଡ଼େଇରେ ଘାଣ୍ଟୁଛେ, ଏ କଡ଼େଇଟାକୁ ହିଁ ବସେଇଦବା। ଆଉ ଏଥିରେ ଆଉ ଟିକେ ଅଦା ରସୁଣ ଟିକେ ବାଟିଲା ପରେ ଆଉ ଟିକେ ଅଦା ରସୁଣ, ଫ୍ରେଶ ଅଦା ରସୁଣ ଆଉ ଟିକେ ପକେଇଦବା। ଆଉ ଏଥିରେ କଣ ପଡିବ? ମିଟ୍ ମସଲା ପଡିଲା ନା, ଏଇଟା ଗୁଜୁରାତି ଗୁଣ୍ଡଟା। ଆଉ ବେଶୀ କିଛି ମସଲା ନାହିଁ, ବେସିକ ମସଲା, ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ମସଲା ଗୁଣ୍ଡ ପଡିଛି, ଅଦା ରସୁଣ ପେଷ୍ଟ ଟିକେ ପଡିଛି। ଜୋରିଆ ଟିକେ ଟିକେ ଅଦା ରସୁଣ ଟିକେ ଅଧିକ ପଡିବ, ପିଆଜ ଟିକେ ଅଧିକ ପଡିବ। ବାସ୍, ଏଇଟାକୁ ଆମେ ନେଇକି ବସେଇଦେବା। ହାଲକା ଉପରୁ ସୋରିଷ ତେଲ ଦେଇକି ଏଟାକୁ ବସେଇଦେବା।
ତବେ ଏବେ କିଛି ଦିନ ହେଲା ଆପଣ ଦେଖୁଥିବେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ଫେଷ୍ଟିଭାଲ କଲଚର ଉପରେ ହିଁ ଭିଡ଼ିଓ ସବୁ ଆସୁଛି।
ତା ମାନେ ନୁହେଁ କି ମୁଁ ଫୁଡ୍ ବ୍ଲଗିଂ ଛାଡ଼ି ଦେଇଛି। ଆମିଷ ଖିଆ ହେଉଛି, ସବୁ ହେଉଛି, ବଢ଼ିଆ ମସ୍ତରେ ଖିଆପିଆ ହେଉଛି। ବାକି ମୁଁ ସେଇଟା ବ୍ଲଗ୍ କେବେ କରିପାରୁନଥିଲି, କାହିଁକିନା ଗୋଟେ ଧାର୍ମିକ ଭାବନାରେ ଚାଲିଥିଲା ଏସବୁ ଫେଷ୍ଟିଭାଲ ଇଏ ଗୁଡ଼ା ସବୁ ତ ପଡ଼ୁଥିଲା କଣ୍ଟିନ୍ୟୁସଲି, ତ ମୁଁ ସେ ଭିତରେ ଆଉ କୋଉଟାକୁ ଇନକ୍ଲୁଡ କରିବାକୁ ଚାହୁଁନଥିଲି। ଏନିୱେ, ବହୁତ ସବସ୍କ୍ରାଇବରଙ୍କର କମେଣ୍ଟ ବି ଆସିଲା କି ଭାଇ ଟିକେ ଫୁଡ ବ୍ଲଗିଂଟା ଷ୍ଟାର୍ଟ ହଉ, ବହୁତ ଦିନ ହେଲା ଫୁଡ ବ୍ଲଗିଂ ହେଇପାରୁନି, ଆଉ ଯାହାହେଲେ ବି ପରିଚୟଟା ମୋତେ ଫୁଡ ବ୍ଲଗିଂ ମିଳିଛି। ତ ସେଥିପାଇଁ ମୁଁ ଆଜି ଭାବିଲି କି ନା ଚାଲ ଆଉ ଥରେ back to food blogging ଆରମ୍ଭ କରିବା, ଆରମ୍ଭ ଘରୁ ହିଁ କରିଦେବା। ସେଥିପାଇଁ ଚିକେନର ରେସିପିଟା ଆଜି, ରେସିପି ତ କ'ଣ ଗୋଟେ ଏନ୍ଜୟ କରିବା ଖାଇବା। ଆଉ ରେସିପି ଆପଣମାନେ ତ ଆହୁରି ବହୁତ ଜଣ ଯୋଉ ଲୋକ ଅଛନ୍ତି ନା, ବହୁତ ବଢିଆ ବଢିଆ ରେସିପି ବନେଇକି ଖାଇପାରୁଥିବେ ଚିକେନର, ବଟ୍ ଆମେ ପୁରା ଗୋଟେ ମଜା ପାଇଁ ମୁଁ ଆଜି ଭିଡ଼ିଓଟା ବନଉଛି। ତ ଆର ମେନ୍ ହେଲା ଘୋଡ଼ଣୀ, ଆକୁ ଘୋଡ଼େଇବାଟା ନିହାତି ଦରକାର, ଆଉ ଘୋଡ଼େଇ ଦେଇକି ଛାଡ଼ିଦେବା କଥା। ତ ଗୋଟେ ଅଧଘଣ୍ଟାଏ ଚିକେନଟାକୁ ବସେଇଲା ପରେ ଚିକେନର ରୂପ କିଛି ଏମିତି ଦେଖାଯାଉଛି। ପୁରା ଏକଦମ କଷି ହେଇକି ମସ୍ତ କଲର ବି ପଳେଇ ଆସିଛି। ଏଇଟା ପୁରା ବର୍ତ୍ତମାନ ପରଫେକ୍ଟ କଷା ହେଇସାରିଛି। ଦେଖ ଦେଖ ଫୋକସ୍। ବାକି ଆଉ ଆକୁ ଟିକେ ପାଣି ବଗେରା ଦେଇ ଦେଇକି ଆକୁ ଟିକେ ବହଳିଆ ଜୁକଜୁକିଆ କରିଦବା, ତାପରେ ଖାଇବା ପାଇଁ ଇଏ ରେଡି। ହଁ ତ ଆଜ୍ଞା, ଫାଇନାଲ ପ୍ରଡକ୍ଟ କିଛି ଏମିତି ଦେଖାଯାଉଛି। ବହୁତ ହି ମସ୍ତ ଗ୍ରେଭି ବାଲା ତରକାରୀଟା ହେଇସାରିଛି। ତରକାରୀ ତ ନାହିଁ, ଜୁକଜୁକିଆ, ବେଶୀ ବି ଝୋଳ କରାଯାଏନି। ଟିକେ ଲାଇଟଟା ଲଗେଇଦିଏ। ହଁ ତ ଆଜ୍ଞା, ମସ୍ତ ଗୋଟେ ଗ୍ରେଭି ବାଲା ଚିକେନ ତରକାରୀ ହେଇଯାଇଛି, ଯୋଉଟା କି ମୁଁ ଯେମିତି କହୁଥିଲି ଏଇଟା ବ୍ୟାଚୁଲର୍ସ ଚିକେନ କରି ବହୁତ ହି ସହଜରେ, ଖାଲି ମଝିରେ ମଝିରେ କଣ ନା ଟିକେ ଆମକୁ ଘାଣ୍ଟିବାକୁ ପଡୁଥିଲା। ବାକି ତାପରେ ମସ୍ତ ତେଲ ଛାଡ଼ି ଯାଇଛି, ଆଉ ଉପରୁ ମୁଁ ଟିକେ କସୁରୀ ମେଥି ପକେଇ ଦେଇଛି, ଆଉ ତାପରେ ଏଇଟା ପୁରା ଜୁକଜୁକିଆ ହେଇକି ମସ୍ତ ଦେଖାଯାଉଛି। ଚାଲ ଡାଇରେକ୍ଟ ଖାଇବା, ଆଉ ତା ଭିତରେ ପକୋଡ଼ାଟା ବି କରିଦବା। ଆଉ
ହଁ ତ ଭାଇ ଦେଖନ୍ତୁ, ଇଏ ବଢ଼ିଆ ପୁରା ଚିକେନ ପକୋଡ଼ା ହେଇଯାଇଛି। ଆଉ ଗୋଟେ ଭାଡ଼ି ବସିଛି, ଆଉ ଟିକେ ସମୟ ପରେ ମସ୍ତ ଖାଇବା ଆଉ।
ହଁ ତ ଭାଇ, ଏଇଠି ପୁରା ଗରମ ଗରମ ଭାତ ବଢା ହେଇଯାଇଛି, ଗରମ ଗରମ ତରକାରୀ, ଆଉ ଇଏ ବଡ ଲେଗ ପିସ୍ ର ଚିକେନ ପକୋଡା। ଏଇଟା କଣ ତନ୍ଦୁରୀ ବି କହିଦା, ନହେଲେ ଚିକେନ ପକୋଡା ବି କହିଦା, ଚିକେନ ଲେଗ ପିସ୍। ଏଇଟା ଗୋଟେ ଥମ୍ବନେଲ ପାଇଁ ମୁଁ ପୋଜ ଦଉଛି, ତ ଏଇଟା ମୋର ଥମ୍ବନେଲ ରହିବ। ଚାଲ ଲେଗ ପିସ୍ ରୁ ଆରମ୍ଭ କରିବା। ପାଖ ଆଣ, ପାଖ ଆଣ, ପାଖ ଆଣ। ଯେମିତି କହୁଥିଲି, ପକୋଡା କଲେ ଟିକେ ଜୁଆଣି ଟିକେ ପକେଇଦବ, ସୁପର ଟେଷ୍ଟ, ଜୁଆଣିର ମସ୍ତ ଟେଷ୍ଟ ଆସୁଛି। ଭାଇ ବଢିଆ, ଜୁଆଣି ଫୁଆଣି ପକେଇଦେଲେ ଆଉ ଚିଲି ଫିଲି କିଛି ଦରକାର ନାହିଁ, ମସ୍ତ ଖାଇବ। ଗରମ ଗରମ ଭାତ, ଚିକେନ ଝୋଳ ଟିକେ ପକେଇଦା। ପାଖ ଆଣ, ପାଖ ଆଣ। ଇଏ ଦେଖନ୍ତୁ ଭାଇ, ବଢିଆ ଚିକେନ ଝୋଳ। ଆଉ ଯୋଉ ପ୍ରକାର କଲେ ମାନେ ପିଆଜକୁ ପିଆଜ ଦେଖା ବି ଯାଉଛି। ଏଠି ମୁଁ ରସୁଣ ପିସ୍ ବି ଟିକେ ପକେଇ ଦେଇଛି, ତ ରସୁଣର ପିସ୍ ବି ଆସିବ। ଏଟାକୁ ଟିକେ ଟିକେ ମନ୍ଥି ଦବ। ହାପୁଡ଼ିବ ଟିକେ। ସୁପର। ହାଲକା ଚିନି ବି ଟିକେ ପକେଇଛି, ତ ମିଠା ମିଠା ରାଗ ରାଗ ସୁପର ଟେଷ୍ଟ। ଆକୁ ଏବେ କଣ କରିବା, ଭାତରେ ଗୋଳେଇଦା। ପାଖ ଆଣ, ପାଖ ଆଣ। ଭାତରେ ଗୋଳେଇ ଦେଇକି ଗରମ ଗରମ, ଏଟା ଝାଳ ବି ବାହାରୁଛି। ଉଠ ଉଠ, ଝାଳ ବି ବାହାରୁଛି ଆଉ ଗରମ ଗରମ ଖିଆ ବି ହଉଛି। ନାଇସ୍। ଚିକେନ ଝୋଳ ଟିକେ ବାଜୁ।
ବାह, ମଜା ପଳେଇ ଆସିଲା। ତା ସାଙ୍ଗରେ ଲେଗ ପିସ୍। ଏକ ନମ୍ବର ଭାଇ, ଏକ ନମ୍ବର। ଫୁଡ ବ୍ଲଗିଂ କେବେଠୁ ହେଇନଥିଲା, ତ ଟିକେ ଏପଟ ସେପଟ ବି ହେଇଯାଉଥିବ ମେ ବି ଫୁଡ ବ୍ଲଗିଂଟା। ଆଉ ପାପା ବି କ୍ୟାମେରାରେ ଧରିଛନ୍ତି, ପାପା ବି ବହୁତ ଦିନ ପରେ କ୍ୟାମେରା ଧରିଲେ। ଆଉ ଟିକେ ଭାତ ଖାଇଦା। ଡାଲି ହେଇଛି, ମୁଁ ଡାଲି ଖାଇବିନି। ଆଇଁଷ ଟିକେ ହବ, ଝୋଳ ନ ଗୋଳେଇ ଖାଇବା ମଜା ଅଛି। ଟୋଟାଲ ଖେଳ। ତ ଏ ରେସିପିଟା ବ୍ୟାଚୁଲର୍ସ ମାନଙ୍କ ପାଇଁ ମେନଲି। ସବୁ ଗୋଳା ଗୋଳି କରିଦିଅ, ବସେଇ ଦିଅ ଆଉ ହାଲକା ହାଲକା ମଝିରେ ପିତି ପାତିଆ ଚଲଉଥାଅ। ଏନିୱେ, ଗରମ ବେଶୀ ହେଲାଣି, ଫ୍ୟାନ୍ଟା ଲଗେଇଦା, କାହିଁକି ସୁଟିଂ ପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ ଏଇଟା ଥିଲା ଗୋଟେ ଫୁଡ ବ୍ଲଗିଂ ଷ୍ଟାର୍ଟିଂ କଲି, ଆଗକୁ ଏମିତି ଫୁଡ ବ୍ଲଗିଂ ବି ଏବେ ସିରିଜ ବନେଇବାକୁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହଉଛି। ଏନିୱେ, ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ମୋ YouTube channel IO blogs. Video end କରିବା ଲେଗ ପିସ୍ ସାଥିରେ। Bye bye.